ତ hi friends, welcome back to the channel Ankita Mohapatra vlog. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଟାଇମ୍ ହେଇଗଲାଣି 9ଟା ଆଉ ମୁଁ ଏବେ ବାହାରୁଛି, ଯିବି ଏବେ ପୁଅକୁ ଟ୍ୟୁସନ୍ ଆଣିବି ଆଉ ସେ ତାଙ୍କର ବାହାରିଛନ୍ତି ମାର୍କେଟ ଯିବା ପାଇଁ। ତ ମାର୍କେଟ ଆମର ନା ପରିବା ପତ୍ର ଆସିବ, ସରିଯାଇଛି। ତ ଆଜି ଯେହେତୁ ତାଙ୍କ ଛୁଟି ଅଛି, ତ ସେ ଯିବେ ଏବେ ମାର୍କେଟ। ଆଉ କ'ଣ ଆସିବ ଦେଖିବା। ଟମାଟୋ ଆଣିବ ହେଲା ନା? ନା, ଆଣିବ ସେ ଯେମିତି ଆଉଛି। ଟମାଟୋ ନା ଏବେ ଟିକେ କଲର୍ କେମିତି ଗୋଟେ ଚେଞ୍ଜ ହେଇ ଆସିଲାଣି। ହେଲେ ବି ମୋତେ ମାନେ ଯେଉଁ ଡାଲିରେ ଟିକେ ନ ପକେଇଲେ ଭଲ ଲାଗୁନି। ମୋର କାଲିଠାରୁ କାହିଁକି ବାଁ ଆଖିଟା ଖାଲି ଡେଉଁଛି। ବାଁ ଆଖି ଡେଇଁଲେ ଭଲ କୁହନ୍ତି ନା କାଇଁ। ବାହାରିଲେ ଏବେ ଆଣିବା ପାଇଁ ପରିବା। ଖରା ଯୋଉ ହଉଛି ବାହାରେ। ହେଇ ହେଇ, ଗୋଟେ କଥା ମାନେ ଆମ ଦି ଜଣଙ୍କ ଭିତରେ ଅଧିକ ଟିକେ କିଏ କଞ୍ଜୁସ ଆଉ କିଏ ଟିକେ ମାନେ ଖର୍ଚ୍ଚି?
କଞ୍ଜୁସ କାହିଁ?
କିଏ କହୁନ? ନୁହଁ, କେହି ନୁହଁ। ମୁଁ ତାଙ୍କଠାରୁ ଆହୁରି ଅଧିକା କରିଛି। ସିଏ କିନ୍ତୁ ମାନେ ଅଯଥା ଖର୍ଚ୍ଚ ଯୋଉଟା ସେଇଟା କରନ୍ତିନି। ମାନେ ଧର ମୁଁ ଟିକେ ଅଯଥା ଖର୍ଚ୍ଚ କରେ, ମାନେ ଯେମିତିକି ଏଇଟା ଅଛି, ଡବଲ ନେଇ ଆସେ। ମାନେ ଏଇଟା ଅଛି ତ ଖର୍ଚ୍ଚ କରିଦିଅ ବିନ୍ଦାସ ପୁରା। କିନ୍ତୁ ସିଏ ମାନେ ଯୋଉଟା ଅଛି ସେଇଟା ଅଯଥା ଖର୍ଚ୍ଚ କରେନି, କିନ୍ତୁ ଖର୍ଚ୍ଚି ବହୁତ। ଆମ ଦୁଇ ଜଣ ଭିତରେ କେହି ବି ଲୋଭି ନୁହଁ। ଗୋଟେ କଥା କୁହନ୍ତି, ହଁ ଯାଉଛି, କୁହନ୍ତି ନା ଜଣେ ଲୋଭି ହେଲେ ଆଉ ଜଣେ ଖର୍ଚ୍ଚି ହେଇଥାନ୍ତି। କିନ୍ତୁ ଆମ ଦୁଇ ଜଣ ଭିତରୁ କେହି ବି ଟିକେ କଞ୍ଜୁସ ନୁହନ୍ତି, କିନ୍ତୁ ତାଙ୍କର ଟିକେ ଲିମିଟ୍ ଥାଏ। ଯାଉଛି ମୁଁ ତ ଏବେ ଯିବି। ଆଉ ଖରା ଯୋଉ ହଉଛି, ଖରା ଦେଖା ହଉନି। ଛତା ନବ? ଦେଖ କେତେ ଜୋର ଖରା, ଅନେଇ ହଉନି, ରାଜି ପଡୁଛି। ଓ, ଫାଇନାଲି ଟ୍ୟୁସନରୁ ଆସିକି ପହଞ୍ଚିଲୁ ଆମେ ଘରେ। ଆଉ ଟିକେ ଫ୍ୟାନରେ ପଡ଼ିଯିବା। ସାଙ୍ଗମାନେ, ମୁଁ ଗାଧୋଇ ପାଧେଇକି ପଳେଇ ଆସିଲାଣି। ଆଉ ଏଇଠି ମୋର ବସିଛି ଭାତ, କ୍ଷୀର ବସେଇ ଦେଇଛି। ଆଉ ଭାଇ ଯାଇଥିଲେ ନା ମାର୍କେଟ, କ'ଣ ପରିବା ଆଣିଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କ'ଣ ସବୁ ପରିବା ଆସିଛି ଆମର। ଏଇଟା ରହିଲା ଝୁଡ଼ଙ୍ଗ, ଭେଣ୍ଡି ଆଉ ପୋଟଳ, ଟମାଟୋ ଆଉ କଞ୍ଚା ଲଙ୍କା, ଆଳୁ, ବାସ୍ ଏତିକି ଆସିଛି ପରିବା। ଆଉ ଏଠି ଥିଲା କଞ୍ଚା ଲଙ୍କା ମେଞ୍ଚେ, ସେ ପୁଣି ନେଇ ଆସିଛନ୍ତି କଞ୍ଚା ଲଙ୍କା। ମାନେ ଶୁଖିଗଲାଣି ଅବଶ୍ୟ, ଶୁଖିଗଲାଣି, ଫ୍ରେଶ୍ ଥିଲା ବହୁତ, କିନ୍ତୁ ସେ ଧରିକି ପୁଣି ଆଇଛନ୍ତି କଞ୍ଚା ଲଙ୍କା। ଖାଇବାକୁ ବାଢ଼ିଦେଲି ଆମର ଭାତ, ଆଜି ଡାଲ ଫ୍ରାଏ ହେଇଛି। ଆଉ ଏଇଟା ହେଉଛି ଭଜା, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ଆଉ ଏଇଟା ଝୁଡ଼ଙ୍ଗ ଆଳୁର ଗୋଟେ କଷା ଟାଇପ୍ର ହେଇଛି, ଆଉ ଆମ୍ବ। ଆଉ ବାସ୍, ଭଲ ଲାଗୁଛି ଆଜି ଖାଇବା? ତମକୁ ଭଲ ଲାଗୁଛି? ହୁଁ ବାବା, ଚାଲିଯା। ହଉ, ଖାଉଥାଉ, ତାକୁ ଗାଧେଇକି ନେଇ ଆସେ। ଗାଧେଇନି ଆଜି। ଚାଲ ଗାଧେଇବା ଚାଲ। ଥୋଇଦେ ଆମ୍ବଟା, ଥୋଇକି ଆସେ, ଆସିଲେ ଖାଇବା। ଆଜି ଯେହେତୁ ଭାଇଙ୍କର ଅଫ୍ ଅଛି, ତ ଚାଲନ୍ତୁ ଯିବା ବୁଲିକି ଆସିବା। ସେଦିନ ଗୁଡୁ ଆକ୍ଚୁଆଲି ଟିକେ ବୁଲାବୁଲି କରିପାରିନଥିଲା, ତ ସେଥିପାଇଁ କି ତା ମନ ଦୁଃଖ ଥିଲା। ତା ସହିତ ନେଇକି ଯାଉଛୁ ବୁଲିବା ପାଇଁକି। କୁଆଡ଼େ ଯାଉଛୁ ଗଲା ପରେ ଆପଣମାନେ ଜାଣିପାରିବେ। ଆସ, ତା ନାଁଟା କିଛି ନାହିଁ, ଆସ ତୁ। ପାଣି ପିଇବୁ? ପାଣି ପିଇବୁ? ହୁଁ, ତ ଟିକେ ଖାଲି ପାଉଡର ଲଗେଇଦେଲ। ହଁ, ଭେଣ୍ଡି ଆଣିବି? ହଁ, ନେଇ ଆସିତେ। ହଁ, ରୁହ ରୁହ ରୁହ।
ତ ଆମେ ଆସିକି ମେଳାରେ ପହଞ୍ଚିଲା ପରେ ଗୁଡୁ କହିଲା କି ବସିବ ବୋଲିକି, ମାନେ ଗାଡ଼ିରେ ଏଇ ଯେଉଁ ଏଗୁଡ଼ା ସବୁ। ତାପରେ ସେ କହୁଥିଲା କି ସେ ଯେଉଁ ହାଇଟ୍ ବାଲା ଏମିତି ସବୁ ଡିଅନ୍ତି, ଖସନ୍ତି ଏମିତି, ସେଇଥିରେ ବସିବ ବୋଲି କହୁଥିଲା। କିନ୍ତୁ ଆମେ ସେଥିରେ ଡର ଲାଗେ ଆମକୁ, କାହିଁକିନା ସେ ଯେଉଁ ଡେଇଁଲା ବେଳକୁ ନା କ'ଣ ହୁଏ, ବେଳେବେଳେ ମୋଡ଼ି ହେଇଯାଏ ବେକ, ମେରୁଦଣ୍ଡ, ହାଡ଼, ମାନେ କିଛି ମୋଡ଼ି ମାଡ଼ି ହେଇଯିବ। ଇନଷ୍ଟା ଫିନଷ୍ଟାରେ ଏବେ ଦେଖିବେ ଭାଇରାଲ୍ ହେଉଛି ଏଇ ଟାଇପ୍ର ସବୁ ଭିଡ଼ିଓ ଗୁଡ଼ାକ। ତ ବହୁତ ରିସ୍କ ଥାଏ, ତ ଆମେ ଡରୁ ବହୁତ ବସିବା ପାଇଁ। ନା ତୁ ବରଂ ଏଇଥିରୁ ତିନି ଚାରିଟାରେ ବସ, ସେଥିରେ ବସିବା କଥା କହନା। ତ ବର୍ଷା ଆସିଲାଣି ନା ବହୁତ ଜୋରସେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଗକୁ।
ମାନେ ହାତ ତିଆରି ଜିନିଷ, ମାନେ ଏ ବାଉଁଶରେ ତିଆରି। ଏଇଟା ସବୁ ବାଉଁଶରେ ତିଆରି ହେଇଛି, ବାଉଁଶରେ। ନିଟ୍ ସବୁ। ଉପରୁ ଦିଅ, କାଟିଦିଅ। ମୁଁ ଖୁଆଇଦେବି? ହେଁ ଦେ, ମୁଁ ଖୁଆଇ ଦଉଛି, ଖାଇପାରିବୁ?
ତ ଏବେ ଆମେ ବସି ପଡ଼ିଲୁ ମାନେ ଖାଇବା ପାଇଁକି। ପଖାଳ, ଭେଣ୍ଡି ଆଳୁ ଭଜା, ଆମ୍ବ ସେତିକି। ତ ଖାଇଲୁ କ'ଣ ପାଇଁ ନା ଗରମ ତ ଜାଣିକି ଟିକେ ଟିକେ ହେଉଛି। ବାହାରେ ଯେଉଁ ଖାଇବା ମାନେ ଖାଇଥିଲୁ, ମାନେ ଇଚ୍ଛା ନଥିଲା ଖାଇବାକୁ ସେମିତି। ଭାତ ବଞ୍ଚିଥିଲା। ରାତିରେ ଦହି ଖାଆନ୍ତି। ତ ଭାତ ବଞ୍ଚିଥିଲା ନା, ତ ତାଙ୍କର ଖାଇବାର ଥିଲା ଭାତ, ଆଉ ଅଳ୍ପ ଭାତ ବଞ୍ଚିଥାନ୍ତା। ମୁଁ କହିଲି ନା, ଭାତ ଟିକେ ଅଧିକା ବନେଇ ଦେଇଥିଲି ଦିନରେ, ଆମେ ଭାତ ଖାଇ ଦଉ ଦୁଇ ଜଣ ଭାବିଥିଲୁ। ତ ସେ କହିଲେ କି ଆଉ ତରକାରୀ କିଛି କରନା, ପଖାଳି ଭଜା କରି ଖାଇଦେବା। ଖାଇ ବସୁଛୁ। ତ ଠିକ୍ ଅଛି, ଆମେ ଖାଇସାରିଲୁ। ଖାଇସାରିବୁ କ'ଣ ଆଉ କ'ଣ ଆଣିଛି, ହଁ, କ'ଣ ଆଣିଛି ଆଜି ସବୁ ଆପଣମାନଙ୍କୁ କାଲି ସକାଳେ ସେୟାର କରିବି, କାହିଁକିନା ଏବେ ଆଉ ସେୟାର କରିହେବନି କ'ଣ ଆଣିଛି କ'ଣ ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ଚାହିଁଲେ କମେଣ୍ଟ କରିପାରିବେ, ତ ଆଣିବା ସେଇ ଟାଇପ୍ର ଭିଡ଼ିଓ। ରହିଲି।